ଆଜି ଏକ ନିଆରା ପ୍ରୟାସ ମାହାଙ୍ଗାର କୋଟପଦାରେ, ଯେଉଁଠି ଗଣକବି ବଷ୍ଟମ ପାଣିଙ୍କ ଗାଁ, ଯେଉଁଠି ଗଣକବି ବଷ୍ଟମ ପାଣି ଜନ୍ମଗ୍ରହଣ କରିଥିଲେ, ଏଇଠି ରଚିଥିଲେ ଗୀତିନାଟ୍ୟର ସମ୍ରାଟ ହେବା ପାଇଁ ଗୀତିନାଟ୍ୟର ପ୍ରୟାସ କରିଥିଲେ ଏବଂ ଗୀତିନାଟ୍ୟ ରଚନା କରି ସେ ସାରା ଓଡ଼ିଶାରେ ପରିଚିତ ହୋଇଥିଲେ। ସେହି ଗାଁର ଜଣେ ଆଉ ଜଣେ କଳାକାର, ସେ ଆଜ୍ଞା ନାଟ୍ୟ ଜଗତରେ ନୁହନ୍ତି, ସେ ହେଉଛନ୍ତି ମେକାନିକାଲ, ଯାହା ଆମେ ପ୍ରାଞ୍ଜଳ ଓଡ଼ିଆରେ କହୁ ଜଣେ ରେଡ଼ିଓ ମେକାନିକ୍। ଜୀବନର 35 ବର୍ଷ ବିତି ଯାଇଛି, ରେଡ଼ିଓରୁ ଆରମ୍ଭ କରିଥିଲେ ରେଡ଼ିଓ ସଜାଡ଼ିବାରୁ ଜୀବନ। ନାଁ ହେଉଛି ଶିଖି ଭାଇ, ଯାହା ଶିଖିଲେଶ ପଦ ମହାନ୍ତି। ଆସନ୍ତୁ ତାଙ୍କଠାରୁ ଶୁଣିବା। ଭାଇ, 35 ବର୍ଷର ଜୀବନରେ ଜୟଯାତ୍ରାରେ କ'ଣ ବାଧା ବିଘ୍ନ ଆସିଛି ଆଉ କେମିତି ଏ କାମ ଶିଖିଲେ?
ବାଧା ବିଘ୍ନ ତ ବହୁତ ଆସିଛି। ପ୍ରଥମ ହେଉଛି, ସେତେବେଳେ ରେଡ଼ିଓ ଥିଲା ଗୋଟିଏ ମାଧ୍ୟମ, ଟିଭିର ଏତେ ପ୍ରସାର ନଥିଲା।
ନଥିଲା।
ରେଡ଼ିଓ ଉପରେ ଗୁରୁତ୍ୱ ଦିଆହେଉଥିଲା। ବାପାଙ୍କର ଗୋଟେ ରେଡ଼ିଓ ଥିଲା, ମୁଁ ତାକୁ ନେଇ ଶୁଣେ। ଶୁଣିବାରୁ ସେଇଠୁ ଆଗ୍ରହ ଜନ୍ମିଥିଲା।
କୋଉ ରେଡ଼ିଓଟି ଥିଲା?
ଡେଲଟ୍ରନ୍ ରେଡ଼ିଓ ଗୋଟେ ଥିଲା ବାପାଙ୍କର।
ପ୍ରଥମେ।
ପ୍ରଥମେ।
କେତେ ମସିହା କଥା ହବ ଏଇଟା?
ସେଇଟା ପାଖାପାଖି 90-92 ମସିହାରୁ ହେଇଥିଲା। ସେଇଥିରୁ ମୋର ଆରମ୍ଭ ହେଇଥିଲା ରେଡ଼ିଓ ସଜାଡ଼ି। କେମିତି ଥରେ ଏମିତି ବଜଉ ବଜଉ ରେଡ଼ିଓ ତାର ଛିଣ୍ଡି ଯାଇଥିଲା ଏବଂ ତାକୁ ସଜାଡ଼ି ସଜାଡ଼ୁ ମୁଁ ରେଡ଼ିଓ କେମିତି ସଜଡ଼ା ଯିବ ତା ଉପରେ ମୁଁ ଫୋକସ୍ କରିଥିଲି। ସେଇଆକୁ ବାପାଙ୍କ ରେଡ଼ିଓ ସଜାଡ଼ୁ ସଜାଡ଼ୁ ସେ ରେଡ଼ିଓ ଟିକେ ଭାଙ୍ଗି ଦେଇଥିଲି। ଆରମ୍ଭ ହେଇଥିଲା ସେଇଥିରୁ ସଜାଡ଼ିବା ପାଇଁ ପ୍ରୟାସ।
ଶିଖିଥିଲେ କୋଉଠୁ?
ଶିଖିଥିଲି ତାପରେ ଆମର ଗୋଟେ ବାଲେଶ୍ୱରରେ ଗୋଟେ ଟ୍ରେନିଂ ନେଇଥିଲି। ଟ୍ରେନିଂ ଜୀବନରୁ ସେଇଠୁ ଶିଖିଥିଲି କି ଗୋଟେ ଘରୋଇ ମିସ୍ତ୍ରୀ ପାଖରେ କାମ ଶିଖୁଥିଲି। ତାଙ୍କର ବି ଇନଷ୍ଟିଚ୍ୟୁଟ୍ ଥିଲା, କିନ୍ତୁ ସେ ମୋତେ ଘରୋଇ ପ୍ରାଇଭେଟରେ ମୋତେ ଶିଖଉଥିଲେ। ସେଇଠୁ କାମ ଆରମ୍ଭ କରିଥିଲି। ଆସି ଏଠି ବାପାଙ୍କର ଦୋକାନ ଥିଲା, ବାପାଙ୍କ ସାଇଡ଼ରେ ବସି ଦୋକାନ କାମ ଆରମ୍ଭ କରିଥିଲି। ଟର୍ଚ୍ଚ ଠାରୁ, ରେଡ଼ିଓ ଠାରୁ, ଭଲ ମନ୍ଦ କାମ ଆରମ୍ଭ କରିକି ଗ୍ରାଇଣ୍ଡର, କୁଲର ସବୁ କାମ ଆସ୍ତେ ଆସ୍ତେ ଚାଲିଲା। ଚାଲିଲା ପରେ ଦୋକାନଟି ବାହାରକୁ ଦେଲି। ବାହାରକୁ ଦେଇକି କାମ ଚାଲିଲା। କାମ ଚାଲିଲା ପରେ ଭୟଙ୍କର ଭାବେ କାମ ଆସି ପହଞ୍ଚିଲା, ଯେଉଁଟାକି ଦିନ ରାତି ଏକାକାର କରିବାକୁ ପଡ଼ିଲା।
ମିସ୍ତ୍ରୀ ବି ରଖିଥିଲେ?
ମିସ୍ତ୍ରୀ ତ ପଛରେ ଆସିଲେ, କିନ୍ତୁ ସେତେବେଳେ ଏକା କାମ କରୁଥିଲି ଏବଂ ଯେତେବେଳେ କାମ ଅଧିକା ଆସିଲା, ଅଟୋମେଟିକ୍ ମିସ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିଲା। ମିସ୍ତ୍ରୀ ଆସି ପହଞ୍ଚିଲେ କିଛି।
କ'ଣ କ'ଣ ସବୁ କାମ କରନ୍ତି?
ଛଅ ସାତ ଜଣ ମିସ୍ତ୍ରୀ।
କ'ଣ କ'ଣ ମେସିନାରୀ କାମ କରନ୍ତି?
ଏ ଟୁ ଜେଡ୍ ସବୁ କାମ।
କଣ ଟିକେ ଆମ ଦର୍ଶକ ଜାଣିବେ।
ଗ୍ରାଇଣ୍ଡର, କୁଲର, ଫ୍ରିଜ୍, ମଟର, ଆମର fan winding, radio, TV, stabilizer, mic machine, A to Z ସବୁ କାମ। ସେଟା ତ ବହୁତ ଥିଲା, ଡେକ୍, ଟେପ୍, CD, DVD। ସେ ତ ଆସ୍ତେ ଆସ୍ତେ ବନ୍ଦ ହେଇଗଲା ସବୁ। ଆଉ ଟେକ୍ନୋଲୋଜି ଚେଞ୍ଜ ହେଲା, ସେଗୁଡ଼ା ଆସ୍ତେ ଆସ୍ତେ ବନ୍ଦ ହେଇଗଲା।
ଟେକ୍ନୋଲୋଜି ଚେଞ୍ଜ ହେଲା, ଧୀରେ ଧୀରେ ପରିବର୍ତ୍ତନ ହେଲା।
ଭୟଙ୍କର ଭାବେ କାମ ଆସିକି ପହଞ୍ଚୁଥିଲା। 7-8 ଜଣ ମିସ୍ତ୍ରୀ ବି, ସବୁ ବିଭାଗର ମିସ୍ତ୍ରୀ ବି ଆସୁଥିଲେ, କାମ କରୁଥିଲେ।
ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଢାବଲ ଟିଭି ଜାଗାରେ ଏଲଇଡି ଟିଭି ଆସିଛି, Mobile ଆସିଯାଇଛି।
LED TV।
ଏମିତି କେମିତି କ'ଣ କାମର ଯେଉଁ ଟେକ୍ନୋଲୋଜି ପରିବର୍ତ୍ତନ, ଆପଣ ଯେଉଁ ଶିଖିଥିଲେ ଯେତେବେଳେ କାମ, ସେତେବେଳର କାମ, ବର୍ତ୍ତମାନ କାମର ଯେଉଁ ପ୍ରୋସିଜର, କେମିତି କ'ଣ ଆଡ଼ଜଷ୍ଟ କରନ୍ତି?
କିଛି ପରିସ୍ଥିତିକି ନେଇକି ଦେଖିବାକୁ ପଡ଼େ, କିନ୍ତୁ ହଁ, ଅଟୋମେଟିକ୍ ପଳେଇ ଆସେ।
ବେଜାରା ପଳେଇ ଆସେ ଏଇଟା।
କିଛି ମିସ୍ତ୍ରୀ, ଆମର ହାୟର ମିସ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ବୁଝୁ ତାଙ୍କଠାରୁ। ଆମର ମାମୁଁ ବି ଅଛନ୍ତି ଜଣେ ମେକାନିକ୍, ତାଙ୍କୁ ବି ପଚାରି ବୁଝୁ। ଏମିତି କାମ ଚାଲେ। ଯେଉଁଠି ନ ହେଇପାରିଲା, ସେଠି ଆମେ ତାଙ୍କୁ ପରାମର୍ଶ କରି ଡକୁ କିମ୍ବା ନେଇକି କରିକି ଦେଖିକି ଆସୁ। ଏମିତି ଚାଲେ କାମ ଆଉ।
ଏବେ ସବୁ ଆପଣ ତିନିଟା, ଆମେ ଦେଖିଲୁ ତିନିଟା ସେଣ୍ଟର ଏଇ ଗୋଟିଏ ଜାଗାରେ।
ଗୋଟେ ଜାଗାରେ ତିନିଟା, ଚାରିଟା ସେଣ୍ଟର ଥିଲା।
ଚାରିଟା ସେଣ୍ଟର। ପାଣି ମୋଟର ଠାରୁ ଆମର
ସବୁ ବିଭାଗର ଅଲଗା ଅଲଗା ରୁମ୍ ଥିଲା।
ମାଇକ୍ ମେସିନ୍, ବକ୍ସ ଫକ୍ସ ପର୍ଯ୍ୟନ୍ତ ସବୁ ସଜଡ଼ା।
ବକ୍ସ ଆଉ ଆମର ଷ୍ଟାବିଲାଇଜର ସିଏ ଗୋଟେ ରୁମ୍, ଟିଭି ଆଉ ରେଡ଼ିଓ, ଡେକ୍ ଟେପ୍ ଏଇ ଗୋଟେ ରୁମ୍, ଆଉ ମଟର, କୁଲର, ଫ୍ୟାନ୍ କାମ ସିଏ ଗୋଟେ ରୁମ୍, ଆଉ ଅର୍ଡ଼ିନାରୀ ଫାଷ୍ଟ ଯେଉଁ ସର୍ଭିସ୍ ରୁମ୍, ଆଉଟଡୋର୍ ରୁମ୍ଟା, ସେଇଟା ଆସିବେ ନେବେ ଲୋକ ସର୍ଭିସ୍ ଦେବା ପାଇଁ, ସେଇଟା ଗୋଟେ ରୁମ୍।
ନାଇଁ, ଆଉ ଗୋଟେ ଆଙ୍ଗେଲକୁ ଆମେ ଯିବା। ଯେତେବେଳେ ପୁରୁଣା କାଳରେ ଲୋକମାନଙ୍କ ପାଖରେ ଏତେ ଇଲେକ୍ଟ୍ରୋନିକ୍ସ ଜିନିଷ ନଥିଲା, ଯାହାଫଳରେ ମିସ୍ତ୍ରୀମାନଙ୍କ ପାଖକୁ ଏତେ ମାତ୍ରା ଆସିବ। ଆମେ ଦେଖୁଛୁ ଆପଣଙ୍କ ଅଳିଆ ଗଦା ଭଳିଆ ପଡ଼ିଛି ସବୁ ଜିନିଷ। ମାନେ ବହୁ ମାତ୍ରାରେ ବର୍ତ୍ତମାନ ଲୋକ ଇଲେକ୍ଟ୍ରିକାଲ ବ୍ୟବହାର କରୁଛନ୍ତି, ଟିଭି ଠାରୁ ଫ୍ରିଜ୍ ଟକା କରୁଛନ୍ତି। ବର୍ତ୍ତମାନ କାମର ପ୍ରେସର, ଆପଣ କହୁଥିଲେ ପୂର୍ବରୁ କାମ ପ୍ରେସର ଜୋର ଥିଲା, ବର୍ତ୍ତମାନ କାହିଁକି କମ୍ ଅଛି? ଯେତେବେଳେ ବ୍ୟବହାର ବଢ଼ିଛି ଲୋକଙ୍କର।
ନାଇଁ, ଆମେ ଡୋର୍ ସର୍ଭିସ୍ ଦେଇ ଦେଉଛୁ କିଛି। ଏଠିକି ଏତେ କାମ ଆସୁନି। ଏଠି ବର୍ତ୍ତମାନ କାମ ଫାଙ୍କା କହିଲେ ଚଳେ, ନାହିଁ। ବର୍ତ୍ତମାନ ଡୋର୍ ଘରେ ଘରେ ଆମେ ଯାଇ ଡୋର୍ ସର୍ଭିସ୍ କାମ କରିଦେଇ ପଳେଇ ଆସୁଛୁ। ଆଉ କିଛିଟା ନ ହେଇପାରିଲା ଲୋକ କତିରୁ ନେଇକି ଆସୁଛୁ। କିଛି ଏଠି ଆସି ପହଞ୍ଚୁଛନ୍ତି, ଯେଉଁମାନେ ଦୂର ଲୋକ, ସେମାନେ ନେଇକି ଆସିକି ପହଞ୍ଚୁଛନ୍ତି, ସେଇଗୁଡ଼ା ଏଠି କରାହବ।
ନାଇଁ, ଯାହା ଆମେ ବୁଝୁଥିଲୁ, କରୋନା ପୂର୍ବରୁ ଠିକ୍ ଠାକ୍ ଚାଲିଥିଲା। କରୋନା ପରେ ଟିକେ ବେପାର ଆପଣଙ୍କର ମାନ୍ଦା ହୋଇଛି ଯେ ସମସ୍ତଙ୍କର।
ସେ କରୋନା ଟାଇମ୍ରେ ହିଁ ଡୋର୍ ସର୍ଭିସିଂ ଆରମ୍ଭ ହେଲା।
ଆରମ୍ଭ ହେଲା।
କରୋନା ଘରେ ଲୋକ ଯିବା ଆସିବା ପାଇଁ ଅସୁବିଧା ହେଲା, ବଡ଼ ଟିଭି ଗୁଡ଼ାକ ଆଣିବା ପାଇଁ ଅକଳିଆରେ ପଡ଼ିଲେ। ତେଣୁ ଡୋର୍ ସର୍ଭିସ୍ ଆରମ୍ଭ କଲୁ। ଡୋର୍ ସର୍ଭିସ୍ ଆରମ୍ଭ କଲା ପରେ ଯେତେବେଳେ ଡୋର୍ ସର୍ଭିସ୍ ଚାଲିଛି ବର୍ତ୍ତମାନ, ଆମେ ଦେଖିଲୁ ଏଠି ବି ଫାଙ୍କା ରହୁଛି, ଘରେ ବି ଲୋକଙ୍କର କାମ ହେଇଯାଉଛି, ତେଣୁ ସେଇଟା ଚାଲିଛି ଆଉ।
ବର୍ତ୍ତମାନ ଯୁଗରେ ଯଦି ଗୋଟେ ଯୁବକ ଏଇ ପନ୍ଥାକୁ ଆପଣେଇବ, ତାହେଲେ ଆଜିକାଲି ଦୁନିଆରେ ସଂସାର ସହିତ ଠିକ୍ ସେ ଚାଲିପାରିବ, ଦୁଇ ପଇସା ଭଲ?
ସଂସାର ସେତେବେଳେ ଥିଲା ସମୟ, ଅଧିକା କାମ ରହୁଥିଲା, ଟିଭି କାମ ଚାଲିଥିଲା, ଯେଉଁଗୁଡ଼ା ପାର୍ଟସ୍ ଫାର୍ଟସ୍ ସବୁ ଆଭେଲେବୁଲ୍ ରହୁଥିଲା। ବର୍ତ୍ତମାନ ଟିଭି ବନ୍ଦ ହେଇଗଲା, ଡେକ୍, ଟେପ୍, ସିଡି, ଡିଭିଡ଼ି ଏଗୁଡ଼ା ବନ୍ଦ ହେଇଗଲା। କିଛି କାମ ମାଇକ୍ ମେସିନ୍ କାଁ ଭାଁ ଆସୁଛି, ସେଥିରେ କିଛି ନାହିଁ ବେଶୀ। ଆଉ ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗ ହେଇଗଲା, LCD, LED technology ଆଗେଇଗଲା। ସେଗୁଡ଼ା ଯାହା ଡୋର୍ ସର୍ଭିସ୍ ଆମେ କରୁଛୁ, ଯାହା କିଛି ମଗେଇକିରି କାମ ଜିନିଷ ଦେବାକୁ ପଡ଼ୁଛି। ତେଣୁ ଏଠି ସେଇ ମଡ଼ର୍ଣ୍ଣ ଟେକ୍ନୋଲୋଜି ଉପରେ ଗଲେ ଯଦି କିଛି ଆଗେଇବ, କିଛି ଅସୁବିଧା ନାହିଁ। ଏ ଜିନିଷ ଚାଲିବ, କିନ୍ତୁ ଟେକ୍ନୋଲୋଜି ବନ୍ଦ ହେଇଯାଉଛି ଆସ୍ତେ ଆସ୍ତେ। ପୁରୁଣା ଟେକ୍ନୋଲୋଜି ପଳେଇଯାଉଛି।
ଆମେ ଦେଖୁଛୁ ବର୍ତ୍ତମାନ ଯୁବା ସମାଜ ମୋବାଇଲ ରିପେୟାରିଂ ଉପରେ କି ଏସି ରିପେୟାରିଂ ଉପରେ ଯୋଉ ଭଳିଆ ଭାବେ ମନ ଦୃଢ଼ କରିକି ପଶୁଛନ୍ତି, ଇ ପୁରୁଣା ରେଡ଼ିଓ ମେକାନିକ ଭାବରେ ବା ଟିଭି ମେକାନିକ ଭାବରେ ଏତେଟା ଆମେ ମେକାନିକ ଦେଖିପାରୁନୁ, ତାର କାରଣ କ'ଣ?
ମୋବାଇଲ ଟିଭି ଟେକ୍ନୋଲୋଜିଟା ସମ୍ପୂର୍ଣ୍ଣ ଅଲଗା। ମେକାନିକାଲ ଇଏ ଭିତରେ ଟିଭି ଆଉ ରେଡ଼ିଓ କାମ ସେଇଟା ସମ୍ପୂର୍ଣ୍ଣ ଅଲଗା ଜିନିଷ। ଆଉ ସେଇଟା ଇଲେକ୍ଟ୍ରିକାଲ, ଏଇଟା ହେଉଛି ଇଲେକ୍ଟ୍ରୋନିକ୍ସ। ତେଣୁ ତା ଭିତରେ ଡିଫରେନ୍ସ ଅଛି। ଇଏ ଜିନିଷର ପାଠ ଅଲଗା, ସେ ଜିନିଷର ପାଠ ଅଲଗା। ଫ୍ରିଜ୍ ଆମର ଇଏ କାମ, ସେଗୁଡ଼ାକର ଜିନିଷ ମେକାନିଜିମ୍ ଅଲଗା, ଆଉ ଟିଭି, ରେଡ଼ିଓ ୟାର ମେକାନିଜିମ୍ ଅଲଗା।
ତାହେଲେ ଆଜି ଆପଣ ଶୁଣୁଥିଲେ ଶିଖି ଭାଇଙ୍କ ଠାରୁ, ରେଡ଼ିଓ ଠାରୁ ଆରମ୍ଭ କରି ବର୍ତ୍ତମାନରେ ଆଧୁନିକ ଯୁଗରେ ଯେଉଁ ଟିଭି, ଫ୍ରିଜ୍, ଗଡ଼ରେଜ ବା ଗ୍ରାଇଣ୍ଡର ହଉ, ଏସବୁର ମେକାନିକରେ ସେ ଧୁରନ୍ଧର। କିନ୍ତୁ ଆଗ ଭଳିଆ ଆଉ ଚାହିଦା ନାହିଁ, ଚାହିଦା ନାହିଁ। ଏ କାମରେ ସ୍ୱଳ୍ପ ପଇସା, କିନ୍ତୁ ଲୋକଙ୍କ ମୁହଁକୁ ଅନେଇବାକୁ ପଡ଼ୁଛି। ଗାଁ ଗହଳିରେ ଯେହେତୁ ବେପାରଟି କେଉଁଠୁ ଦୁଇ ପଇସା ମିଳୁଛି, କେଉଁଠି ମିଳୁନି, ଏଥିପାଇଁ ସେ ବୃତ୍ତି ଛାଡ଼ି ନାହାନ୍ତି, ବୃତ୍ତିକି ଧରିଛନ୍ତି। ଆଉ ଯୁବା ସମାଜକୁ ମଧ୍ୟ କହୁଛନ୍ତି, ଇଏ ଲାଇନରେ ପ୍ରେଷ୍ଟିଜ୍ ଅଛି, ନିଜର ସ୍ୱାଧୀନତା ଅଛି ଏ କାମରେ। ଆଉ ଇଏ କାମ କରିବା ଦ୍ୱାରା ସମାଜରେ ଆଜି ବି ତୁମେ ଭଲସେ ଚଳିପାରିବ, ବଞ୍ଚିପାରିବ। କିନ୍ତୁ କାହିଁକି ଦୂରେଇ ଯାଉଛନ୍ତି ଯୁବକମାନେ? ଉତ୍ତର ଆପଣଙ୍କର। ରହିଲୁ ଆଜ୍ଞା, ନମସ୍କାର।